ଦେଖନ୍ତୁ, ଅଣ୍ଡାକୁ ସିଧା ଫାଳ ଫାଳ କରିଦେଇଛନ୍ତି। ଆଉ ଆଜି ଏଇ ରେସିପିଟା ବନେଇବେ ପୁରା ଖତରନାକ ବାଲା। ଆଜି ଚ୍ୟାଲେଞ୍ଜ ଭିଡ଼ିଓ ବି ହବ, ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହଉଛି ଆଜି ସବୁ। ଆଉ ସାଙ୍ଗମାନେ, ଯଦି ଆପଣମାନେ ଆମ ପ୍ରାଙ୍କ ଭିଡ଼ିଓ ଦେଖିନାହାନ୍ତି, ଟିକେ ଦେଖିଦିଅନ୍ତୁ। ବଢ଼ିଆ ସେ ପ୍ରାଙ୍କ ଭିଡ଼ିଓ ବନେଇଥିଲା ଗୋଟେ ଇପ୍ସିତା ମୋ ଉପରେ, ପୁରା କିଡନାପ ବାଲା ପ୍ରାଙ୍କ, ପୁରା ଖତରନାକ। ଯଦି ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିଦେବେ, ଏଇ ଚ୍ୟାନେଲରେ ହିଁ ଅଛି।
ମୁଁ ଖାଇଲେ ତମେ ଜିତିଯିବ କି? ମୁଁ ଖାଲି ଭାତ ଖାଇଯାଉଛ, ଆଉ ଅଣ୍ଡାଟା ଖାଇବନି କି? ଜିତିଗଲେ ଖାଲି ଭାତ ଖାଇଯାଉଛନ୍ତି ସେତେବେଳେ।
ଆଉ ଆଜିର ରେସିପି ପାଇଁ ଦେଖନ୍ତୁ ଆମର କ'ଣ କ'ଣ ସବୁ ପ୍ରସ୍ତୁତି ଚାଲିଛି। ଆଉ ସସ୍ପେନ୍ସ ରଖୁନି, ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିବେନି। ଏଇ ଦେଖନ୍ତୁ ଅଣ୍ଡା, ଅଣ୍ଡାରେ ଗୋଟେ ବଢ଼ିଆ ରେସିପି ହେବ। ଅଣ୍ଡା ତରକାରୀ ହବନି, ଆକୁ ଅଲଗା ମାନେ ପୁରା ଫାଳ ଫାଳ କରି ଗୋଟେ ରେସିପି ବନେଇବେ। ଇପ୍ସିତା ଦେଖିଦେଇଛନ୍ତି କୋଉଠୁ ଭାବିଛନ୍ତି କରିବେ ବୋଲି। ଦେଖନ୍ତୁ, ସବୁ ପ୍ରସ୍ତୁତି କରୁଛନ୍ତି। ଆଉ ଏପଟେ ପିଆଜ କଟା ହେଉଛି, ଧନିଆ ପତ୍ର କଟା ହେଇକି ଅଛି, ଅଣ୍ଡା ଏପଟେ ସିଝା ହେଇଗଲାଣି। ଆଉ ତାପରେ କ'ଣ କ'ଣ ହବ ମୁଁ ଆପଣଙ୍କୁ ଦେଖାଉଛି ହେଲା। ତ ଏବେ ଦେଖନ୍ତୁ, ଆମର ଅଣ୍ଡା ଏପଟେ କଟା ହେଇଯାଇଛି। ତା ସହିତ ଏପଟେ ଦେଖନ୍ତୁ ଇପ୍ସିତା ତେଲ କେମିତି ଭରୁଛନ୍ତି। ଦେଖନ୍ତୁ, ପୁରା ସୋରିଷ ତେଲକୁ କାଟି ଦେଇକି ଏମିତି ଭରୁଛନ୍ତି, ଟିକେ କି ପଡ଼ୁନି। ତ ଦେଖନ୍ତୁ, ଆମର ସବୁ ପ୍ରସ୍ତୁତି ହେଇଗଲା। ଆଉ ଏଇ ଯୋଉ ଚଟୁଣି, ଏଇଟା ମସଲା ନା, ଏଇ ଯୋଉ ମସଲାଟା ହେଇଛି ଦେଖନ୍ତୁ, ଅଲଗା କଲର ଦେଖାଯାଉଛି, ଗ୍ରୀନ୍ କଲରର।
ଅଦା, ରସୁଣ, ଟମାଟର ଆଉ ଧନିଆ।
ଏତିକି। ଧଣିଆର ମାତ୍ରା ବୋଧେ ବହୁତ ଦେଇଦେଇଛ, ସେଥିପାଇଁ ଗ୍ରୀନ୍ କଲର ହେଇଯାଇଛି ସେଇ ଟାଇପ୍ର।
ଧନିଆ ଏଇଟା ବାହାରିଯିବନି ତ?
ଭଜା ହବ ଆସ୍ତେ। କ'ଣ ହେଇଛି? ପାଣି କଷି ସାରିଲା ପରେ ତା ଦେହରେ କିଛି ପାଣି ଦେଲେ, ପାଣି ଦେଇକି ଅଣ୍ଡାକୁ ଏମିତି ଛାଡ଼ିଦେଲେ। ତାପରେ ଧଣିଆ ପତ୍ର ପକାଉଛନ୍ତି। ଫାଇନାଲ ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି ଆମର ଅଣ୍ଡାରେ ତରକାରୀ। ପୁରା ଅଲଗା ପ୍ରକାର ୟୁନିକ୍ ଲୁକ୍ ଦେଖାଯାଉଛି। ଦେଖନ୍ତୁ, କ୍ୟାମେରା ଟିକେ ଅଲଗା ଦେଖାଯାଉଛି, ରିଏଲରେ କିନ୍ତୁ ବଢ଼ିଆ ଲାଗୁଛି। ଆପଣମାନେ ଚାହିଁଲେ ଆଉ ଟିକେ ଆକୁ ଗ୍ରେଭି ରଖିପାରିବେ, ନହେଲେ ଆମର ଶୁଖା ଶୁଖା, କାହିଁକିନା ଆମର ଡାଲି ସହିତ ଲଗେଇ ଖାଇବେ ତ ଶୁଖା ଶୁଖା। ଫାଇନାଲି ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର ଏଇ ରେସିପିର ନାଁ କ'ଣ
ଅଣ୍ଡା ସ୍ପେଶାଲ ତରକାରୀ।
ନିଜେ ବି ଜାଣିନାହାନ୍ତି ହେଲା, କୋଉଠୁ ଗୋଟେ ଦେଖିକି ବନେଇଛନ୍ତି ହେଲା। ତାଙ୍କୁ ପ୍ରାୟ ଆସେନି, ଦେଖିକି ବନାନ୍ତି। ହଉ, ଯାହା ବି ହଉ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ଚ୍ୟାଲେଞ୍ଜ ଭିଡ଼ିଓ। ଆଜି ହରେଇଦେବ, ଦେଖିବା। ଆଉ ତ ଷ୍ଟାର୍ଟ ହେଲାଣି ନା, ଖାଉନ?
ତମେ ଖାଇଲନି କି? ମୁଁ ଖାଇବିନି କି? ବ୍ୟସ୍ତ କଣ ହେଇଯାଉଛ? ମୁଁ ଖାଇଲେ କଣ ହେବ? ତମେ ଖାଇଲେ ଜିତିବ ନା ଆଉ। ମୁଁ ଖାଇଲେ ତମେ ଜିତିଯିବ କି? ମୁଁ ଖାଲି ଭାତ ଖାଇଯାଉଛି, ଆଉ ଅଣ୍ଡାଟା ଖାଇବନି କି? ଜିତିଗଲେ ଖାଲି ଭାତ ଖାଇଯାଉଛନ୍ତି ସେତେବେଳେ।
ସିରିୟସଲି ବଢ଼ିଆ ଲାଗୁଛି। ସତରେ ବନେଇକି ଖାଆନ୍ତୁ ସାଙ୍ଗମାନେ, ଗ୍ରେଭିଟା ବଢ଼ିଆ ଲାଗୁଛି।
ମୁଁ ଅଣ୍ଡା ଖାଏନି।
ଇପ୍ସିତା ଅଣ୍ଡା ଖାଆନ୍ତିନି, ଆଜି ତାଙ୍କ ପାଳି ପଡ଼ିଛି ଅଣ୍ଡା ଖାଇବା, ଦେଖିବା କ'ଣ ହଉଛି।
ଏଇ ତରତରିଆ ଖାଇବା ଚକ୍କରରେ ପୁଣି ମୋ ତଣ୍ଟିରେ ଲାଗିଯିବ।
ଧୀରେ ଧୀରେ ଖାଉନ, ମୁଁ ତ ଧୀରେ ଧୀରେ ଖାଉଛି। ଇପ୍ସିତା ଅଣ୍ଡା ସିଝା ଜମାରୁ ଖାଆନ୍ତିନି କି ଅଣ୍ଡା ତରକାରୀ ଖାଆନ୍ତିନି। ଆମ ଘରେ ଯେତେବେଳେ ଅଣ୍ଡା ତରକାରୀ ହବ, ସେ ତାଙ୍କର ଭୁଜିଆ ବନେଇ ଖାଇବେ। ସମସ୍ତଙ୍କ ପାଇଁ ଦି ଦିଟା ଅଣ୍ଡା ଆସିଥିବ ହେଲା, ତାଙ୍କ ଦିଟା ସେ ଭୁଜିଆ ବନେଇଥିବେ, ଆଉ ଆମ ସମସ୍ତଙ୍କ ତରକାରୀ ସେ କରିଦେଇଥିବେ।
ଭଲ ଲାଗୁନା।
ଆଜିର ଆମର ଚ୍ୟାଲେଞ୍ଜ ଥିଲା ଅଣ୍ଡା, ଯାହା ତାଙ୍କୁ ଖାଇବାକୁ ପଡ଼ିବ।
ଅଣ୍ଡାଟା ଖାଇଲେ ବି ମସଲା ଟିକେ ଅଛି ତ, ଗ୍ରେଭି ଅଛି। ଗ୍ରେଭି ସହିତ ମିଶେଇକି ଖାଇବନି ଆଉ ଅଣ୍ଡାର
ଭଲ ଲାଗୁଛି ଗ୍ରେଭି। ଏଗୁଡ଼ା ବନେଇକି ଆଉ ଆପଣ ରୁଟି ସହିତ ଲଗେଇ ଖାଇବେ, ବଢ଼ିଆ ଲାଗିବ। ଗ୍ରେଭି ଆଉ ଟିକେ ରଖିଦେବେ ନହେଲେ।
ଏତିକିରେ ବି ରୁଟି ଖାଇହବ ଯେ।
ବଢ଼ିଆ ଲାଗୁଛି।
ମତେ ରାଗ ଲାଗୁଛି।
କାଇଁ, ମତେ ତ ରାଗ ଲାଗୁନି।
ଲାଗିଲା ଭୋଗ ନା।
ନା,
ମୁଁ ଲାଗୁଛି। ମୁଁ ନ ଖାଇବା ଲୋକ ଖାଇଦେଲେଣି, ଅଣ୍ଡା ଭାତ ଅଛି, ଅଣ୍ଡା ଖାଇସାରିଦେଲେଣି। ଅଣ୍ଡା କଣ ହବ? ଅଣ୍ଡାଟା ତରକାରୀ ହୁଏ, କଣ ହୁଏ, ତରକାରୀଟା ଝୋଳ ଭଳିଆ ହୁଏ ନା, ଅଣ୍ଡାଟା ଭାସୁଥିବ, ସେ ଅଣ୍ଡା ଖାଇବାକୁ ଇଚ୍ଛା ହୁଏନି। ମାନେ ମୁଁ ଚିକେନ ବି ଖାଏନି ସେଇଥିପାଇଁ। ଚିକେନଟା ତରକାରୀ ହେଲେ ଖାଇବିନି, ଚିକେନ ଭାସୁଥିବ ମୁଁ ଖାଇବିନି। କିନ୍ତୁ ଗ୍ରେଭି ଲାଗିଥିବ, ମାନେ ଚିକେନ କଷା ପୁରା ମସଲା ଲାଗିଥିବ, ପୁରା ମସଲା ସହିତ ପୁରା ନେଇକି ଚିକେନ ଖାଇବି।
ମେନ୍ ହେଲା ତାଙ୍କୁ ଲାଗେ ଗ୍ରେଭି ମାନେ ବେଶୀ ନ ହେଇଥିବ, ପୁରା ମସଲା ମସଲା ହେଇଥିବ, ସେଗୁଡ଼ା ଭଲ ଲାଗେ।
ଝୋଳ ପାଣିଚିଆ ପାଣିଚିଆ ଝୋଳ ହେଇଥିଲେ।
ମତେ ଯାହା ଦବ ମୁଁ ଖାଇଦେବି। ତରକାରୀର ସ୍ୱାଦ ମେନ୍ ବଢ଼େଇ ଦଉଛି ପୁରା ଧଣିଆ। ଧଣିଆରେ ଯୋଉ ମସଲା ଦେଇକି ବନେଇଲ,
ଅଲଗା ପ୍ରକାର ମସଲା, ସବୁଜ ସବୁଜ ମସଲା,
ସେଇଟା ସ୍ୱାଦ ଟିକେ ବଢ଼ଉଛି।
ହଁ, ମୁଁ ଥକି ଗଲିଣି ଖାଇକି ଖାଇ।
ଫ୍ୟାନ୍ଟା ଲଗେଇ, ଫ୍ୟାନ୍
ବାହାରେ କୋଉଠୁ ଆଣିବ?
ନାଇଁ କେଠି।
ଫ୍ୟାନ୍ ସେ ଘରେ।
ଗରମ ଦିନ ଆସିଲାଣି, କ'ଣ କରିବୁ?
ଗୋଟେ ଟେବୁଲ ଫ୍ୟାନ୍ କିଣିବା, ତାକୁ ଧରି ଧରି ବୁଲିବା।
ପଇସା କାଇଁ?
ପଇସା ନାହିଁ, ଏତେ କରିବ ତମେ?
ଖାଲି ମାଛ ଆଉ ଅଣ୍ଡା ଖାଇଦେଲେ କ'ଣ ଧନୀ ହେଇଯାଆନ୍ତି କି?
ଅଣ୍ଡା ଗୋଟା କେତେ ଟଙ୍କା ନେଉଛି? 8 ଟଙ୍କା ନା?
7 ଟଙ୍କା।
14 14 28। ଏମିତି ହଉଛନ୍ତି, ଖାଉଛନ୍ତି, ଏମିତି ଏମିତି ହଉଛି। କଣ କରି ଖାଇ ସାରିଦେଲଣି, ମୁଁ ଖାଇପାରୁନି। କେମିତି ଖାଆନ୍ତି ଏତେ ଏତେ ଗୁଡେ, ମୁଁ ଖାଇପାରୁନି। ତାଙ୍କ ସହିତ ବରାବରି, ତାଙ୍କ ସହିତ ବରାବରି ଭାତ ଆଣୁଛି, ମୁଁ ଖାଇପାରୁନି।
ଫାଇନାଲି।
ଏବେଠୁ ଭାତ ଚ୍ୟାଲେଞ୍ଜ କରିବାନି।
ମୁଁ ତ ମନା କରିଦେଲି, ସେ ହିଁ ଭାତ ଚ୍ୟାଲେଞ୍ଜ କରୁଛନ୍ତି।
ହଁ, ତମେ ତ ସବୁବେଳେ କହୁଛ ଭାତ ଅଣ୍ଡା, ଆଜି ଅଣ୍ଡା ଆଣିବି, ଆଜି ଖାଇବା, କାଲି ଚିକେନ ଆଣିବି, ପରଦିନ ଚିକେନ ଆଣିବି, ଭାତ ସାଙ୍ଗରେ ଖାଇବା।
କ'ଣ ହେଲା କହିଲେ, 4ଟା ଅଣ୍ଡା ଆଣିଥିଲି ତ ଭାଗ ଜଣକା ଦି ଦିଟା, ତ ଗୋଟେ ବର୍ତ୍ତମାନ ଖାଇଦେଲେ ଆଉ ଗୋଟେ ମୁଁ ରଖିଦେଲି, ମୁଁ ରାତିରେ ଖାଇବି। ମୁଁ ସବୁ ସରେଇ ଦେଇଛି। ଅଣ୍ଡାଟା ବି ଚାହିଁଲେ ଏବେ ସରେଇ ଦେବି, କିଛି ତାଙ୍କ ଆହୁରି ଭାତ ଅଛି, କିନ୍ତୁ ମୁଁ ରଖିଦେଲି, ମୁଁ ରାତିକି ଖାଇବି। ରହିଲା ମୋ ରାତିକି। ଆଜି ମୁଁ ଜିତିଗଲି।
ମୁଁ ଆଉ ଭାତ ଚ୍ୟାଲେଞ୍ଜ କରିବିନି, ଭାତ
ଖାଅ ଖାଅ।
ପନିଶମେଣ୍ଟଟା କଣ ଦିଅ, ସେଟା ଖାଇଦେବି ପଛେ ହେଲା।
ତାଙ୍କ ପନିଶମେଣ୍ଟ ଆଜି ମୁଁ ବାଛିକି ରଖିଛି, ଯୋଉଟା ତାଙ୍କୁ ବିଲକୁଲ ବି ପସନ୍ଦ ନୁହଁ। ତାଙ୍କୁ ପ୍ରାୟ ଜିନିଷ ପସନ୍ଦ ନୁହଁ। କେମିତିକା ମଣିଷ ଏ କେଜାଣି, ମୋରି ଭାଗ୍ୟରେ ଥିଲେ ମୁଁ ଆଣୁଛି ତାଙ୍କ ପନିଶମେଣ୍ଟ।
ଲଙ୍କା ଆଣିବନି, ମତେ ବହୁତ ରାଗ ଲାଗୁଛି, ଆଉ ରାଗ ଖାଇପାରିବିନି। ମିଠା ଜିନିଷ ଗୋଟେ ଦବ। ମୁଁ ପିଆଜ ଖାଏନି, ମୁଁ ପଳଉଛି ଉଠିକି।
ତାଙ୍କୁ ଏ ଅଦା ଖଣ୍ଡକ ଚୋବେଇବାକୁ ପଡିବ। ନିଅ। ରସୁଣ ଆଣିଥାନ୍ତି, କିନ୍ତୁ ରସୁଣ ଆମର ନାହିଁ, ସରିଯାଇଛି। ଦାମୀ ଜିନିଷଟା ଆଉ ଆଣିନି ମୁଁ ଆଉ କିଣିକି। ନିଅ, ତମ ପନିଶମେଣ୍ଟ ହେଲା ଅଦା ସେ ଖାଇବେ। ଖାଅ ଖାଅ ଜଲ୍ଦି। ଆଜି
ସିଏ ମୁଁ ଖାଇବି ଏତିକି ଏତିକି ଭାତ, ସେ ଟିକେ ମୋଠୁ ଅଧିକା ଖାଇବେ। କମ ବେଶୀ କମ ବେଶୀ ଆଣିବ ଯଦି କାଇଁ ହବନି। ମୁଁ ତାଙ୍କ ସହିତ ବରାବରି କରିକି ଭାତ ଆଣୁଛି, ମୁଁ ଅଦା ଖାଇଲା ବେଳକୁ।
ଆଜି ବିଶ୍ୱାସ କରିବେନି, ଆଜି କମ ଭାତ ଆଣିଥିଲେ ସେ, ହେଲା।
ହଁ,
ହଁ, ମିଛ କହୁଛ?
ଅଧିକା ଆଣିଥିଲି। ମୁଁ ଯେତିକି ଭାତ ଆଣି କଣ ମୁଁ ସେତିକି ଭାତ କେବେ ଖାଏ? ତମେ ନିଜେ କୁହନି।
ତମେ ଅଳ୍ପ ଆଣିଥିଲ, ମୁଁ ତାକୁ ଏମିତି ଏମିତି କରିଦେଇଥିଲି, ତାକୁ ଚଉଡ଼ା ବେଶୀ ହେଇଯାଇଥିଲା।
ନା, ତମେ କୁହନି, ମୁଁ ଯେତିକି ଭାତ ଆଣୁଛି ମୁଁ ସେତିକି ଭାତ କେବେ ଖାଏ?
ହଜମ ହେଇଗଲା ଦେଖିଲ। ତାଙ୍କ ଘରେ ଆକୁ କିଛି ଶିଖେଇ ନାହାନ୍ତି, ହେଲା, କଣ ଖାଇବେ କଣ ନାହିଁ। ଖାଲି ଶୁଖିଲା ଶୁଖିଲା ଜିନିଷ, ମୁଢ଼ି, ମିକ୍ସଚର, ଚାଉମିନ, ଫାଷ୍ଟଫୁଡ ଜିନିଷ ଏସବୁ ଭଲ। ଅଣ୍ଡା ଖାଇଦେଲେ ତା ଉପରେ ଯୋଉ ଧଳା ହ୍ୱାଇଟ୍ କଲର ଥାଏ, କେଶର ଗୁଡ଼ା ସବୁ ଯାକ ଥୁଆ ହେଇଛି। ଦେଖାନ୍ତୁ ଟିକେ କ୍ୟାମେରାରେ, ଦେଖ ଦେଖ ଦେଖ। ଅଲଗା ପ୍ରକାର ଲୋକ ଇଏ।
ସପ୍ତାହରେ
ହଉ ହଉ, ଏଇ ଅଦାଟା ଖାଅ, ଚୋବେଇବାକୁ ପଡିବ।
ରାଗ ଦେଲି ନା, ଏତେ ରାଗ ଲାଗିଛି, ଆହୁରି ରାଗ ଖାଇନି। ଆହୁରି ମିଠା ପକେଟ ନାହିଁ, ଚିନି ଦେଲନି।
ମିଠା ନାହିଁ ବା।
ପନିଶମେଣ୍ଟ ଚିନି ଚାମଚେ ଖାଇବ।
ପନିଶମେଣ୍ଟ ଚିନି
କେତେ ଭଲ ପନିଶମେଣ୍ଟ କୁହନି।
ଚାମଚ ଡବା ତ ତମେ ଖାଇଦବ ଚାମଚେ।
ହୁଁ, ଚିନି କେବେ ଖାଇ ଦେଖିଛ?
ଆରେ ଅଦା ଚୋବେଇବାଟା ଭଲ ତମର ଏଇଟା ଯୋଉ
ଚୋବେଇବାଟା ଭଲ, ଟିକେ ଟିକେ ଚୋବେଇବା ଭଲ ନା।
ସୁରିଲା କଣ୍ଠ ହବ। ହେଇ ଯାଉ ନା, ହାରୁନି। ପାଣି ପିଇଦେ, ପାଣି ପିଇଦେ। ଏଥର ମୁଁ କଲରା ଆଣିବି, କଲରା। ଯିଏ ହାରିବ ସେ କଲରାକୁ କଞ୍ଚା ଚୋବେଇବ। ରେଡି? ଆରଥର ଗୋଟେ ବଢିଆ ନେକ୍ସଟ ଚ୍ୟାଲେଞ୍ଜ ଭିଡିଓ କଣ କରିବେ ଆପଣମାନେ କମେଣ୍ଟରେ ଜଣାନ୍ତୁ, ସେଇଟା ବନେଇବା। ଯିଏ ହାରିବ କଲରା ଖାଇବ,
ତମେ ଖାଇବ କଞ୍ଚା ବାଇଗଣ।
ଯିଏ ହାରିବ ଖାଇବ ନା ଆଉ।
ଏବେ ଫାଷ୍ଟଫୁଡ ତ ହବ, ଫାଷ୍ଟଫୁଡରେ ତ ମୁଁ ଜିତିବି। ଆଉ ଯାହା ହବ, ଚିକେନ ହେଲେ ରୁଟି ଚିକେନ ହବ, ଆଉ ଅଣ୍ଡା ହେଲେ ବି ରୁଟି ଅଣ୍ଡା ହବ, ମାଛ ହେଲେ ବି ରୁଟି ମାଛ ହବ।
ଆପଣମାନେ କମେଣ୍ଟରେ ଜଣାନ୍ତୁ। ହଉ, ମୁଁ କେତେ ମନା କଲି, ଖାଇବା ଲୋକ ମୁଁ ଖାଇବି, ବନେଇବା ଲୋକ ବନେଇବ। ଓକେ, ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି।
ମୁଁ ଆଉ ଭାତ ଖାଇପାରିବିନି।
ତ ଫ୍ରେଣ୍ଡସ୍, ଆଜିର ଚ୍ୟାଲେଞ୍ଜ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ମୋ ପେଟ ଫାଟିଯିବ,
ମଜା ଆସିଲା ନା ନାହିଁ କମେଣ୍ଟରେ ଜଣାଇବେ। ଆଉ କ'ଣ କହିବ ତମେ?
ମୋ ପେଟ ଫାଟିଯିବ, ମୋ
ପେଟ ଫାଟିଯିବ ତାଙ୍କର।
ବାନ୍ତି ହେଇଯିବ, ଏତେ ଖାଇଦେଲି। ସବୁ ଅଣ୍ଡା ଖାଇଦେଇଛି, ଅଣ୍ଡା ବଞ୍ଚେଇକି ରଖିଦେଇଛି। କୋଉ ମୁଁ ଭାବେ ମୁଁ ଆହୁରି ରହିବ ବୋଧେ ମୋର ଦିଟା, ତାହେଲେ ମୁଁ ଖାଇଦେଇଛି ଅଣ୍ଡା।
ଆରେ ଏତେ ଭଲ ଲାଗିଲା, ମୁଁ ରଖିଦେଲେ ମୁଁ ଖାଇଦେବି ବୋଲି ରାତିରେ। ଓକେ ଫ୍ରେଣ୍ଡସ୍, ଆଉ
ମୁଁ ଏକାଥରେ ଅଣ୍ଡା ସାରିଦେଇଛି।
ସାଙ୍ଗମାନେ, ଆପଣମାନେ କୋଉ ଡିଷ୍ଟ୍ରିକ୍ଟରୁ ମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, କୋଉ ଜିଲ୍ଲାରୁ, ତ ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲୁ, ଦେଖା ହବ ନେକ୍ସଟ ବ୍ଲଗରେ।
କେମିତି ଚ୍ୟାଲେଞ୍ଜ କରୁଛନ୍ତି?
ହଁ, କେମିତି ଚ୍ୟାଲେଞ୍ଜ କରୁଛନ୍ତି କି ଜାଣେ, ଏତେ ଗୁଡ଼ା ଖାଇ ଯାଉଛନ୍ତି, ଇଏ ଖାଇପାରୁନାହାନ୍ତି। ହଉ, ଦେଖା ହବ ନେକ୍ସଟ ବ୍ଲଗରେ।